ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଖ୍ୟ ଖବର, ସେକ୍ସ ସ୍କାଣ୍ଡାଲର ଶିକାର ହୋଇଛନ୍ତି 5500 ଜଣ ଛାତ୍ରୀ। ନାବାଳକକୁ ନରବଳି ଦେବା ଅଭିଯୋଗରେ 6 ଜଣଙ୍କୁ ଅଟକ ରଖିଛି ପୁଲିସ। ଦେଶରେ ବଢ଼ି ଚାଲିଛି ଶିଶୁ ଚାଲାଣ, ଶୀର୍ଷରେ ୟୁପି ଏବଂ ବିହାର। ପୁଣି ଚର୍ଚ୍ଚାକୁ ଆସିଲା ଆଉ ଏକ ସୀମା ପାର ପ୍ରେମ କାହାଣୀ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବାବାଙ୍କର ମୃତ୍ୟୁ ହେଲା। ହାତୀକୁ ନିଆଁ ହୁଳା ମାଡ଼ ଅଭିଯୋଗରେ ଦୁଇ ବନ କର୍ମଚାରୀ ବହିଷ୍କୃତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଇସ୍ପାତ ଟ୍ରେନ୍। ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ବିବାହ କରିବେ ରାହୁଲ ଗାନ୍ଧୀ। ଭ୍ୟାନ୍ ଓଲଟି 12 ଜଣ କାଉଡ଼ିଆଙ୍କର ଆହତ। 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହସ୍ପିଟାଲରେ ଘଟିଲା ଅଗ୍ନିକାଣ୍ଡ, 100ରୁ ଅଧିକ ରୋଗୀ ସୁରକ୍ଷିତ ଉଦ୍ଧାର। ପୁଣି OSSC ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମନ୍ କି ବାତ୍ରେ ମୋଦି କହିଲେ, ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ହେବ। ଇଣ୍ଡିଆ ଟିଭିର CNXର ପୋଲ୍ ସର୍ଭେ କହୁଛି, 2024ରେ ପୁଣି ଆସିବ ମୋଦି ସରକାର। ପୁଣି ବଢ଼ିଲା ଚାଉଳ ଦର। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ବିଦେଶରେ ଖେଳାଯିବା ନେଇ ସୂଚନା। ବର୍ତ୍ତମାନ ବିସ୍ତୃତ ଖବର। ପାକିସ୍ତାନର ବାହାୱାଲପୁରସ୍ଥିତ ଇସଲାମିଆ ବିଶ୍ୱବିଦ୍ୟାଳୟର 5500ରୁ ଅଧିକ ଛାତ୍ରୀ ସେକ୍ସ ସ୍କାଣ୍ଡାଲର ଶିକାର ହୋଇଛନ୍ତି। ଏହି ସେକ୍ସ ସ୍କାଣ୍ଡାଲର ଭିଡ଼ିଓ ସାମ୍ନାକୁ ଆସିବା ପରେ ପାକିସ୍ତାନରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ କେତେକ ଜଣାଯାଇଛି ଯେ ଘଟଣା ପଛରେ ଅନେକ ନେତା, ଶିଳ୍ପପତି ଏବଂ ସେନାର ବରିଷ୍ଠ ଅଧିକାରୀଙ୍କ ହାତ ରହିଛି। ଘଟଣାର ତଦନ୍ତ ପାଇଁ ପାକିସ୍ତାନର ଉଚ୍ଚଶିକ୍ଷା କମିଶନ ଏକ କମିଟି ଗଠନ କରିଛି। ଏଥିରେ 3 ଜଣ ପୂର୍ବତନ କୁଳପତି, ପୋଲିସ ଏବଂ ସୁରକ୍ଷା ଅଧିକାରୀମାନେ ରହିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ଆଠମଲ୍ଲିକରେ ନାବାଳିକାକୁ ନରବଳି ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେମାନଙ୍କୁ କିଆକଟା ଥାନାରେ ଅଟକ ରଖିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତା ନିଆଯିବା ସହ ଏସ୍ସିବିରେ ଶବ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁ କିଭଳି ହେଲା ତାହା ସ୍ପଷ୍ଟ ହେବ। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ଜିଲ୍ଲା ସୁବର୍ଣ୍ଣପୁର ଗାଁର ସ୍ୱର୍ଗତ ଭକ୍ତ ବିଶ୍ୱାଳଙ୍କ ପୁଅ ସଞ୍ଜିତଙ୍କ କିଛି ଦିନ ହେଲା ଦେହ ଅସୁସ୍ଥ ରହୁଥିଲା। ଦେହ ସବୁବେଳେ ଖରାପ ହେଉଥିବାରୁ ତାଙ୍କ ମା ବାସନ୍ତୀ ବିଶ୍ୱାଳ ଗତ 22 ତାରିଖରେ ଟୁସର ଗାଁର ରୀତାଞ୍ଜଳି ବାଘଙ୍କ ପାଖକୁ ନେଇଥିଲେ। ରୀତାଞ୍ଜଳି ଗାଁର ମଙ୍ଗଳା ଠାକୁରାଣୀଙ୍କୁ ପୂଜା କରନ୍ତି। ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଲେ ଦେହ ସୁସ୍ଥ ହୋଇଯିବ ବୋଲି ରୀତାଞ୍ଜଳି କହିଥିଲେ। ପରେ ମଙ୍ଗଳାଙ୍କ କୋଠିରେ ସଞ୍ଜିତ ରାତିରେ ଅଧିଆ ପଡ଼ିଥିଲେ। ତାଙ୍କ ମା ଅନ୍ୟ ଏକ କୋଠରୀରେ ଶୋଇଥିଲେ। ହେଲେ ସକାଳୁ ଉଠି ବାସନ୍ତୀ ଦେଖିବା ବେଳକୁ ତାଙ୍କ ପୁଅକୁ ପାଇନଥିଲେ। ପୁଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ। ପରେ ଏନେଇ କିଆକଟା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସକୁ ଖବର ଦେବା ପରେ ନାବାଳକର ହାତ ଗୋଡ଼ କଟା ମୃତଦେହ ଉଦ୍ଧାର କରିଥିଲା। ଥାନାରେ ଏତଲା ଦେବାର 5 ଦିନ ପରେ ମଧ୍ୟ ପୋଲିସ ନିଖୋଜ ନାବାଳକର ସନ୍ଧାନ ପାଇନଥିଲା ବେଳେ 28 ତାରିଖ ଦିନ ଜଙ୍ଗଲରୁ ତାଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ଗାଁରେ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ପୋଲିସ ସଜାଗ ରହିଛି। 2 ପ୍ଲାଟୁନ୍ ଫୋର୍ସ ମହଜୁଦ ଅଛନ୍ତି। ଗୁପ୍ତଧନ ପାଇଁ ରୀତାଞ୍ଜଳି ନରବଳି ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି ଶିଶୁ ଚାଲାଣ। ତାଲିକାର ଶୀର୍ଷରେ ରହିଛି ୟୁପି ଏବଂ ବିହାର। ସେହିପରି ତାଲିକାରେ ବେଶ୍ ଉପରେ ମଧ୍ୟ ରହିଛି ଦେଶର ରାଜଧାନୀ ନୂଆଦିଲ୍ଲୀ। ରିପୋର୍ଟ ଅନୁସାରେ ଗତ 2016ରୁ 2022 ମସିହା ମଧ୍ୟରେ ସର୍ବାଧିକ ଶିଶୁ ଚାଲାଣରେ ଉତ୍ତରପ୍ରଦେଶ, ବିହାର ଏବଂ ଆନ୍ଧ୍ରପ୍ରଦେଶ ଶ୍ରେଷ୍ଠ 3ଟି ରାଜ୍ୟ ହୋଇଥିବା ବେଳେ ଜାତୀୟ ରାଜଧାନୀ ଦିଲ୍ଲୀରେ କୋଭିଡ ସମୟ ପର୍ଯ୍ୟନ୍ତ 68% ବୃଦ୍ଧି ଘଟିଛି। ନୋବେଲ ଶାନ୍ତି ବିଜେତା କୈଳାସ ସତ୍ୟାର୍ଥୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗେମ୍ସ 24x7, 24x7 ଏବଂ କୈଳାସ ସତ୍ୟାର୍ଥୀ ଶିଶୁ ଫାଉଣ୍ଡେସନ KSCF ମିଳିତ ଭାବେ ଭାରତରେ ଶିଶୁ ଚାଲାଣକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଜୟପୁର ସହର ଦେଶରେ ଶିଶୁ କାରବାରର ହଟସ୍ପଟ ଭାବରେ ଉଭା ହୋଇଥିବା ବେଳେ ଶ୍ରେଷ୍ଠ 10ଟି ଜିଲ୍ଲାର ଅନ୍ୟ 4ଟି ସ୍ଲଟ୍ ଜାତୀୟ ରାଜଧାନୀରେ ଥିବା ଜଣାପଡ଼ିଛି। ଭାରତରେ ଶିଶୁ ଚାଲାଣ ଶୀର୍ଷକ ଏକ ରିପୋର୍ଟ ଜୁଲାଇ 30ରେ ବିଶ୍ୱ ଶିଶୁ ଚାଲାଣ ବିରୋଧ ଦିବସ ଅବସରରେ ପ୍ରକାଶ ପାଇଛି, ଯାହା ଶିଶୁ ଶ୍ରମିକଙ୍କ ଦୁଃଖକୁ ଆହୁରି ଅଧିକ ଆଲୋକିତ କରୁଛି। ରିପୋର୍ଟରେ ଦର୍ଶାଯାଇଛି ଯେ ସର୍ବାଧିକ 13ରୁ 18 ବର୍ଷ ବୟସ୍କ ଅଧିକାଂଶ ଶିଳ୍ପରେ ନିୟୋଜିତ ଥିବାବେଳେ କସ୍ମେଟିକ୍ ଶିଳ୍ପରେ 5ରୁ 8 ବର୍ଷ ବୟସର ପିଲାମାନଙ୍କୁ ଅଧିକ ନିୟୋଜିତ କରାଯାଉଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ସୀମାପାର ପ୍ରେମ କାହାଣୀ। ସୀମା ଅଞ୍ଜୁଙ୍କ ପରେ ଶ୍ରୀଲଙ୍କାର ଶିବକୁମାରୀଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଫେସବୁକ୍ ପ୍ରେମିକଙ୍କୁ ବାହା ହେବାକୁ ଦରିଆ ପାରି ହୋଇ ସେ ଭାରତରେ ଆସି ପହଞ୍ଚିଛନ୍ତି। ଟୁରିଷ୍ଟ ଭିସା ନେଇ ଶ୍ରୀଲଙ୍କାରୁ ଆସିଥିବା ଶିବକୁମାରୀ ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲାର ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି। ଶନିବାର ଶିବକୁମାରୀ ଏବଂ ଲକ୍ଷ୍ମଣଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିସା ଏକ୍ସପାରି ହେବା ପୂର୍ବରୁ ଦେଶ ଛାଡ଼ିବାକୁ ପୋଲିସ କହିଛି କିମ୍ବା ଭିସା ଅବଧି ବୃଦ୍ଧି କରିବାକୁ ଶିବକୁମାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫେସବୁକ୍ରୁ ଶିବକୁମାରୀ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଶ୍ରୀଲଙ୍କାର ଶିବକୁମାରୀ ନାମକ 25 ବର୍ଷୀୟ ମହିଳା ଆନ୍ଧ୍ରପ୍ରଦେଶର 28 ବର୍ଷୀୟ ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି, ଯିଏକି 6 ବର୍ଷ ତଳେ ଫେସବୁକ୍ ଯୋଗେ ତାଙ୍କ ସହ ମିଶିଥିଲେ। ତେବେ ଏହି ସମ୍ପର୍କ ଆଗକୁ ବଢ଼ିଥିବା ବେଳେ ଏବେ ଶ୍ରୀଲଙ୍କାରୁ ଆସି ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି ଶିବକୁମାରୀ। ସୂଚନା ମୁତାବକ, ବିବାହ କରିବାକୁ ଆସିଥିବା ଶିବକୁମାରୀ ଜୁଲାଇ 8 ତାରିଖରେ ଆନ୍ଧ୍ରପ୍ରଦେଶରେ ପହଞ୍ଚିଥିଲେ। ଏହାପରେ ଜୁଲାଇ 20 ତାରିଖରେ ଦୁହେଁ ଏକ ମନ୍ଦିରରେ ବିବାହ କରିଛନ୍ତି। ତେବେ ସେ ଶ୍ରୀଲଙ୍କା ଫେରିଯିବାକୁ ଚାହୁଁନଥିବା ବେଳେ ଆଉ ବର୍ଷେ ଭିସା ଅବଧି ବଢ଼ାଇବାକୁ ଆବେଦନ କରିଛନ୍ତି ଏବଂ ଭାରତୀୟ ନାଗରିକତା ନେବା ପାଇଁ ଚେଷ୍ଟା ଚଳାଇଥିବା ପୋଲିସ କହିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଗୁରୁକୃପା ଆଶ୍ରମରେ ବାବାଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣେ ବାବାଙ୍କର ମୃତ୍ୟୁ ଘଟିଛି। ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସା ହେଉଥିବା ଆଉ ଜଣେ ବାବା ଦୟାନିଧି ଦାସଙ୍କର ମୃତ୍ୟୁ ହେଲା। ଘଟଣାସ୍ଥଳରେ ପୂର୍ବରୁ ପଶ୍ଚିମବଙ୍ଗର ଅର୍ଜୁନ ବାବାଙ୍କର ମୃତ୍ୟୁ ହୋଇଥିଲା। ଗତ ଶୁକ୍ରବାର ଅପରାହ୍ନ ପ୍ରାୟ 4:30 ସମୟରେ ଲୋକନାଥ ରୋଡସ୍ଥିତ ଗୁରୁକୃପା ଆଶ୍ରମରେ ବିଶ୍ରାମ ନେଉଥିବା ବାବା ଅର୍ଜୁନ 58ଙ୍କୁ ସେହି ମଠରେ ରହୁଥିବା ଅନ୍ୟ ଜଣେ ବାବାଜୀ କାଠରେ ପିଟି ପିଟି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ବେଳେ ପ୍ରତିବାଦ କରୁଥିବା ଅନ୍ୟ ଜଣେ ବାବା ଦୟାନିଧି ଦାସ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ବାସିଆଳି ସାହି ଥାନା ପୋଲିସ ଆଶ୍ରମରେ ପହଞ୍ଚି ଆଶ୍ରମର ପାଇଖାନା ମଧ୍ୟରୁ ହତ୍ୟା ଅଭିଯୁକ୍ତ ବିଷ୍ଣୁ ଦାସଙ୍କୁ ଗିରଫ କରିଥିଲା। ଏନେଇ ଏକ ମାମଲା ରୁଜୁ କରି ବାସିଆଳି ସାହି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ କରିଥିଲା। ତନ୍ତ୍ର ସାଧନା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ହାତୀକୁ ନିଆଁ ହୁଳା ମାଡ଼ ଘଟଣାରେ ଦୁଇ ବନ କର୍ମଚାରୀ ବହିଷ୍କୃତ। ଦୁଧିଆଣୀ ରେଞ୍ଜର ଏହି ଦୁଇ ଅସ୍ଥାୟୀ ବନ କର୍ମଚାରୀ ଦୀପକ ମୁଣ୍ଡା ଏବଂ ବାପି ମାଝୀଙ୍କୁ ବହିଷ୍କୃତ କରାଯାଉଛି। କରଞ୍ଜିଆ ଡିଭିଜନ ଡୁମୁରିଆ ଗାଁରେ ହାତୀକୁ ନିଆଁହୁଳା ମାଡ଼ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା ବଡ଼ଗୁମା ଗାଁରେ ହାତୀ ଘଉଡ଼ାଇବା ବେଳେ ଏହି ଘଟଣା ଘଟିଥିଲା, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ହାତୀକୁ ଘଉଡ଼ାଇବା ପାଇଁ ନିଆଁ ହୁଳା ମାଡ଼ ହୋଇଥିଲା। ହାତୀକୁ ନିଆଁ ହୁଳା ମାଡ଼ ଭିଡ଼ିଓ ମୋବାଇଲରୁ ମୋବାଇଲ ଭାଇରାଲ ହୋଇଥିଲା ବେଳେ ଏହାକୁ ସବୁ ମହଲରେ ନିନ୍ଦା କରାଯାଇଥିଲା। କିଛି ସ୍ଥାନୀୟ ଲୋକ ଓ ବନ କର୍ମଚାରୀ ହାତୀ ଘଉଡ଼ାଇଥିବା ବେଳେ ନିଆଁ ହୁଳା ମାଡ଼ କରିଥିଲେ। ନିଆଁହୁଳା ଧରିଥିବା ଏହି ଦୁଇ ବନ କର୍ମଚାରୀ ଗୋଟିଏ ହାତୀକୁ ପ୍ରହାର କରୁଥିବା ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାର ତଦନ୍ତ ପାଇଁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ RCCF ନିର୍ଦ୍ଦେଶ ଦେଇଥିଲେ। ଦୁଇ ଅସ୍ଥାୟୀ ବନ କର୍ମଚାରୀ ସଫେଇ ଦେଇଥିଲେ ଯେ ହାତୀ ଜନବସତି ଆଡ଼କୁ ମାଡ଼ି ଆସିଥିଲା ଏବଂ ସେମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ସେଥିପାଇଁ ହାତୀକୁ ନିଆଁହୁଳାରେ ପକାଇଥିଲେ। ତେବେ ବନ ବିଭାଗ ପକ୍ଷରୁ ପୂରା ଘଟଣାକୁ ଅନୁଧ୍ୟାନ କରି ଦୁଇ ଅସ୍ଥାୟୀ ବନ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ଇଞ୍ଜିନ୍ ବଦଳିବା ପରେ ଛାଡ଼ିଲା ଇସ୍ପାତ ଏକ୍ସପ୍ରେସ୍। ଓଡ଼ିଶାକୁ ରେଳ ଦୁର୍ଘଟଣା ଏବଂ ରେଳର ଅସୁବିଧା ପିଛା ଛାଡ଼ୁନି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବଲାଙ୍ଗୀର ଜିଲ୍ଲା ସଇଁତଳା ଷ୍ଟେସନରେ ଅଟକି ରହିଥିଲା ଗତକାଲି ଇସ୍ପାତ ଏକ୍ସପ୍ରେସ୍। ତେବେ ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସଇଁତଳା ଷ୍ଟେସନରେ ଟେକ୍ନିକାଲ ଟିମ୍ ପହଞ୍ଚି ତଦାରଖ କରିଥିଲେ। ଗତକାଲି ସକାଳୁ ଟିଟିଲାଗଡ଼ରୁ ହାୱଡ଼ା ଅଭିମୁଖେ ବାହାରିଥିଲା ଏହି ଟ୍ରେନ୍। ତେବେ 5ଟା 45 ମିନିଟ୍ରେ ସଇଁତଳା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଟ୍ରେନ୍ଟି ଅଟକି ରହିଥିଲା। କିଛି ଦିନ ତଳେ ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରେ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଛତିଶଗଡ଼ର ସୁକମା ଜିଲ୍ଲାରେ ଏକ ବଡ଼ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ 4ରୁ 6 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ନକ୍ସଲାଇଟ୍ ଅଞ୍ଚଳରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକାରୀ କହିଛନ୍ତି ଯେ ଅତି କମରେ 4ରୁ 6 ଜଣ ମାଓବାଦୀ ନିହତ ହୋଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଘଟଣାସ୍ଥଳରେ କୌଣସି ମୃତଦେହ ମିଳିନଥିଲା। ଅଧିକାରୀଙ୍କ ଅନୁଯାୟୀ ନକ୍ସଲମାନେ ଆହତ କିମ୍ବା ନିହତ ଲୋକଙ୍କୁ ଜଙ୍ଗଲକୁ ନେଇଯିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶଂସକ ଚାହୁଁଛନ୍ତି ଯେ ସେ ଖୁବ୍ ଶୀଘ୍ର ବିବାହ କରିନିଅନ୍ତୁ। 53 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ରାହୁଲ।
ପୂର୍ବରୁ ବିବାହକୁ ନେଇ ରାହୁଲଙ୍କୁ ଅନେକ ଥର ପ୍ରଶ୍ନ କରାଯାଇଛି। ହେଲେ ବର୍ତ୍ତମାନ ମା ସୋନିଆ ଗାନ୍ଧୀଙ୍କୁ ତାଙ୍କ ପୁଅର ବିବାହ ବିଷୟରେ ଜଣେ ମହିଳା ପ୍ରଶ୍ନ କରିଛନ୍ତି। ସେଥିପାଇଁ କିଛିଦିନ ପୂର୍ବରୁ ସୋନିପତର କିଛି ମହିଳା କୃଷକମାନଙ୍କୁ ଦିଲ୍ଲୀ ଆସିବା ନିମନ୍ତ୍ରଣ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ମହିଳାମାନେ ଦିଲ୍ଲୀ ଜନପଥରେ ଥିବା ସୋନିଆଙ୍କ ଘରେ ପହଞ୍ଚିଥିଲେ। ମହିଳାମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଚାଷୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ସମୟରେ ଜଣେ ମହିଳା ସୋନିଆଙ୍କୁ ପ୍ରଶ୍ନ କରିଥିଲେ ଯେ ପୁଅ ରାହୁଲ ଗାନ୍ଧୀ କାହିଁକି ବିବାହ କରୁନାହାନ୍ତି, ଯାହାର ବେଶ ମଜାଳିଆ ଉତ୍ତର ଦେଇଥିଲେ ସୋନିଆ ଗାନ୍ଧୀ। ସେ କହିଥିଲେ, ପୁଅ ପାଇଁ ତୁମେ ଝିଅ ଦେଖ। ପରବର୍ତ୍ତୀ ଖବର, ଭ୍ୟାନ୍ ଓଲଟି 12 ଜଣ କାଉଡ଼ିଆ ଆହତ। ସମସ୍ତ ଗୁରୁତର ଓ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ଜାରି ରହିଛି। NH 20 ଗୋହିରା ନିକଟରେ କାଉଡ଼ିଆଙ୍କ ଗାଡ଼ି ଦୁର୍ଘଟଣା ହୋଇଛି। ସୂଚନା ମୁତାବକ, ଦୁଇଟି ଗାଡ଼ିରେ କେନ୍ଦ୍ରାପଡ଼ାରୁ କିଛି ଯୁବକ ଯୋଡ଼ା ମୁର୍ଗା ମହାଦେବଙ୍କ ନିକଟକୁ ଜଳଲାଗି ପାଇଁ ଯାଉଥିଲେ। ଗୋଟିଏ ଟାଟା ମାସ୍କିମା ଗାଡ଼ି ନିୟନ୍ତ୍ରଣ ହରାଇ ସେଠାରେ ଓଲଟି ପଡ଼ିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 5 ଦିନ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ କହିଛି। ବର୍ଷା ସମୟରେ ସହରାଞ୍ଚଳରେ ଆକସ୍ମିକ ବନ୍ୟା ହେବା ନେଇ ସତର୍କତା ଜାରି କରାଯାଇଛି। ଏହା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ 100ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ଅନ୍ୟ ଡାକ୍ତରଖାନାରୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। କ୍ଷମା କରିବେ, ଗତକାଲି ସକାଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅହମ୍ମଦାବାଦର ଶାହିବାଗ ସ୍ଥିତ ରାଜସ୍ଥାନ ହସ୍ପିଟାଲର ତଳ ମହଲାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। 20ରୁ 25 ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଡାକ୍ତରଖାନାର ତଳ ମହଲାରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ସକାଳ ପ୍ରାୟ 4ଟା 30 ସମୟରେ ଡାକ୍ତରଖାନାର ତଳ ମହଲାରେ ନିଆଁ ଲାଗିଥିଲା। ପରବର୍ତ୍ତୀ ଖବର, ପୁଣି OSSC ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। OSSCର ଅର୍ବାନ୍ ଲୋକାଲ ବଡି ବା ULB accountant ପରୀକ୍ଷା ଦେବା ପରେ ହଲ୍ରୁ ବାହାରି ପାଟିତୁଣ୍ଡ କରିଛନ୍ତି ପରୀକ୍ଷାର୍ଥୀ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି। ନିକଟରେ OSSCର ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣି ଥରେ ପରୀକ୍ଷାର୍ଥୀ OSSC ଦ୍ୱାରା ପରିଚାଳିତ ULB accountant ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି। ସେପଟେ OSSC civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ଖୋଲୁଛି ଗୁମର। ଧରାପଡ଼ିଛି ଏହାର ମାଷ୍ଟର ମାଇଣ୍ଡ। କେବଳ ଓଡ଼ିଶା ନୁହଁ, ବାହାର ରାଜ୍ୟକୁ ମଧ୍ୟ ଲମ୍ବିଛି ଏହି କେଳେଙ୍କାରୀର ଚେର। ବିହାର, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ମଧ୍ୟ କଳା କାରନାମା ଚଳାଇଥିଲା ଏହି ମାଷ୍ଟର ମାଇଣ୍ଡ। ପରବର୍ତ୍ତୀ ଖବର, 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ। ମନ୍ କି ବାତ୍ରେ ଅଭିଯାନ ବାବଦରେ କହିଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଦେଶର ଶହୀଦଙ୍କୁ ସମ୍ମାନ ଜଣାଇ ଅଭିଯାନ ଆରମ୍ଭ ହେବ। ସାରା ଦେଶରେ ଶହୀଦଙ୍କ ସ୍ମୃତିରେ ବହୁ କାର୍ଯ୍ୟକ୍ରମ ଆୟୋଜନ ହେବ। ମୋଦି ଆହୁରି କହିଛନ୍ତି ଯେ ଦେଶର ସବୁ ପଞ୍ଚାୟତରେ ବିଶେଷ ଶିଳାଲେଖ ସ୍ଥାପନ ହେବ। ଅମୃତ କଳସ ଯାତ୍ରାର ମଧ୍ୟ ଆୟୋଜନ କରାଯିବ ବୋଲି କହିଛନ୍ତି ମୋଦି। 7500 କଳସରେ ବିଭିନ୍ନ ଗାଁରୁ ମାଟି ଏବଂ ବୃକ୍ଷ ସଂଗ୍ରହ ହୋଇ ଦିଲ୍ଲୀ ଅଣାଯିବ। ଏହି ମାଟି ଓ ବୃକ୍ଷରେ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ନିର୍ମାଣ ହେବ। ପରବର୍ତ୍ତୀ ଖବର, 2024ରେ ପୁଣି ଆସିପାରେ ମୋଦି ସରକାର, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ଏନ୍ଡିଏ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ଏବଂ CNXର ପୋଲ୍ ସର୍ଭେ। ଯଦି ଆଜିର ଦିନରେ ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ମାତ୍ର ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି ବା ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ସର୍ଭେ ଆକଳନ କରିଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସକୁ 52 ଆସନ ମିଳିଥିଲା। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନ 50ଟି ଆସନ ମିଳିପାରେ। ଏନେଇ ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ତୃଣମୂଳ କଂଗ୍ରେସ ଦ୍ୱିତୀୟ ସର୍ବବୃହତ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି। ଏସବୁ ଭିତରେ ବିଜୁ ଜନତା ଦଳକୁ 13ଟି ଲୋକସଭା ଆସନ ମିଳିବ ବୋଲି ଏହି ସର୍ଭେ ଆକଳନ କରିଛି। ଗତ ଲୋକସଭା ନିର୍ବାଚନରେ ବିଜେଡ଼ିକୁ 12ଟି ଲୋକସଭା ଆସନ ମିଳିଥିଲା। ଇଣ୍ଡିଆ ଟିଭି ଓପିନିଅନ୍ ପୋଲ୍ ନେଇ ବିଜେଡ଼ି ସାଂସଦ ମୁନ୍ନା ଖାଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ 2014 ଭଳି 20-1 ହେବ। ବିଜେଡ଼ି 20 ନେବ, ଆଉ ଗୋଟିଏ ସିଟ୍ ବିଜେପି ଅବା କଂଗ୍ରେସକୁ ଯିବ ବୋଲି ସେ କହିଛନ୍ତି। ସେହିପରି ଇଣ୍ଡିଆ ଟିଭିର ଓପିନିଅନ୍ ପୋଲ୍କୁ କପୋଳକଳ୍ପିତ କହିଲେ ପିସିସି ସଭାପତି। 1995ରେ ଓଡ଼ିଶାରେ ବିଜୁବାବୁଙ୍କ ସରକାର ହେବ ରିପୋର୍ଟ କହିଥିଲା। ହେଲେ 1995ରେ କଂଗ୍ରେସ ସରକାରକୁ ଫେରିଥିଲା। 2024ରେ ବି ସେଇଆ ହେବ। 10ରୁ 12 ଲୋକସଭା ଆସନ କଂଗ୍ରେସ ଜିତିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପନିପରିବା ଦର ଏବେ ଦର ବଢ଼ିବା ପରେ ଏବେ ଚାଉଳ ଦର ବଢ଼ିବାରେ ଲାଗିଛି। ଚାଉଳ ଦର ବୃଦ୍ଧି ଏବେ ରାଜ୍ୟବାସୀଙ୍କ ମୁଣ୍ଡରେ ଯେପରି ଚଡ଼କ ପକାଇଛି। ଏବେ ସାଧାରଣ ଚାଉଳ କିସମର ଦର କିଲୋ ପ୍ରତି 10ରୁ 12 ଟଙ୍କା ବୃଦ୍ଧି ପାଇଛି। ଗରିବ ଖାଉଟିଙ୍କ ପକେଟ୍ ଉପରେ ସିଧା ସିଧା ମାଡ଼ କରିଛି ବର୍ଦ୍ଧିତ ଚାଉଳ ଦର। ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ପୂର୍ବରୁ କୁଇଣ୍ଟାଲ ପିଛା 2500 ଟଙ୍କା ଥିବାବେଳେ ଏବେ 3500 ଟଙ୍କାରେ ପହଞ୍ଚିଲାଣି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଉଳ ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେହିପରି ଯଦି ଆମେ ଦେଖିବା, ବ୍ରହ୍ମପୁର ହୋଲସେଲ୍ ବଜାରରେ HMT ଚାଉଳ 1100 ଟଙ୍କାରୁ ବଢ଼ି 1340 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଭଳି ରୌପ୍ୟ ନଗରୀ କଟକରେ ମଧ୍ୟ ଚାଉଳ ଦର ବୃଦ୍ଧି ପାଇଛି। ତେବେ କାହିଁକି ବଢ଼ୁଛି ଚାଉଳ ଦର? ଏହାର ପ୍ରତିକ୍ରିୟାରେ ଏହାର ଉତ୍ତର ରହୁଛି ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବିପୁଳ ଚାଉଳ ମହଜୁଦ ରଖିବା, ସରକାର ମାଗଣା ଚାଉଳ ବଣ୍ଟନ ପରେ ଏଫ୍ସିଆଇରେ ଚାଉଳର ପରିମାଣ ହ୍ରାସ ଘଟିବା, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳ ଆଦି ଦେଶକୁ ଚୋରାରେ ଚାଉଳ ରପ୍ତାନୀ ହେବା, ଚଳିତ ବର୍ଷ ଉତ୍ତର ଭାରତରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେବା, ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ଏବଂ ଅସ୍ୱାଭାବିକ ହେବା, ଅସ୍ୱାଭାବିକ ମୌସୁମୀ ବର୍ଷା ଯୋଗୁଁ ବୁଣାବୁଣି ବ୍ୟାହତ ହେବା, ଚଳିତ ବର୍ଷ ଧାନ ଉତ୍ପାଦନ କ'ଣ ରହିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ତ ଏହିସବୁ କାରଣରୁ ଚାଉଳର ଦର ବଢ଼ିଛି ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ ଖେଳାଯାଉଥିବା ସବୁଠାରୁ ଲୋକପ୍ରିୟ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ଆଇପିଏଲ୍ରେ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ଦ୍ୱାରା ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ଭାରତ ବାହାରେ କରାଯାଇପାରେ। ବିଶେଷ କାରଣ ହେତୁ ଯଦି ଏହି ଖବରକୁ ବିଶ୍ୱାସ କରାଯାଇପାରିବ। ବିଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଏକ ଚୁକ୍ତି ହୋଇସାରିଥିବା ସୂଚନା ରହିଛି। ତେବେ ଏହି ଖବରଟି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଏକ ବଡ଼ ଝଟକା ଦେଇଛି। 2024 ମସିହାରେ ଖେଳାଯିବାକୁ ଥିବା ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜୁନ୍ 4ରୁ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, ମାର୍ଚ୍ଚ 22ରୁ ମେ 19 ମଧ୍ୟରେ ଆସନ୍ତା ବର୍ଷର ଆଇପିଏଲ୍ ଖେଳାଯିବାକୁ ଯୋଜନା ରହିଛି। ମେ ମାସରେ ଏହା କରିବାରେ ବିସିସିଆଇ ପାଇଁ ଅସୁବିଧା ହୋଇପାରେ। ଏହି ମାସରେ ସାଧାରଣ ନିର୍ବାଚନର ଅନେକ ପର୍ଯ୍ୟାୟ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କଷ୍ଟସାଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା PSLV C-56 rocket. 7 satellite ସହ ଉତ୍କ୍ଷେପଣ ହେଲା PSLV C-56 rocket. ସିଙ୍ଗାପୁରର ଡିଏସ୍ ସାର୍ ଓ ଛଅଟି ଅନ୍ୟ ସାଟେଲାଇଟ୍ର ଉତ୍କ୍ଷେପଣ ହୋଇଛି। ଭାରତର କମର୍ସିଆଲ ମିଶନ ହେଉଛି PSLV C-56। ଏହା ହେଉଛି ଇସ୍ରୋର ଏକ ସମ୍ପୂର୍ଣ୍ଣ ବ୍ୟବସାୟିକ ମିଶନ, ଯାହା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପରିଚାଳିତ। ଏଥିପାଇଁ ଶନିବାରଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଇସ୍ରୋ ସୂଚନା ଦେଇଛି ଯେ 360 କିଲୋଗ୍ରାମ ଡିଏସ୍ ସାର୍ ଉପଗ୍ରହ ସିଙ୍ଗାପୁର ସରକାରଙ୍କ ପ୍ରତିନିଧି ଏଜେନ୍ସି ଡିଏସ୍ଟିଏ ଏବଂ ସିଙ୍ଗାପୁର କମ୍ପାନୀ ଏସ୍ଟି ଇଞ୍ଜିନିୟରିଂ ସହିତ ବିକଶିତ ହୋଇଛି। ଶେଷରେ ମୁଖ୍ୟ ଖବର ଆଉଥରେ। ସେକ୍ସ ସ୍କାଣ୍ଡାଲର ଶିକାର ହୋଇଛନ୍ତି 5500 ଜଣ ଛାତ୍ରୀ। ନାବାଳକକୁ ନରବଳି ଦେବା ଅଭିଯୋଗରେ ଛଅ ଜଣଙ୍କୁ ଅଟକ ରଖିଛି ପୁଲିସ। ଦେଶରେ ବଢ଼ି ଚାଲିଛି ଶିଶୁ ଚାଲାଣ, ଶୀର୍ଷରେ ୟୁପି, ବିହାର। ପୁଣି ଚର୍ଚ୍ଚାକୁ ଆସିଲା ଆଉ ଏକ ସୀମାପାର ପ୍ରେମ କାହାଣୀ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବାବାଙ୍କର ମୃତ୍ୟୁ ହେଲା। ହାତୀକୁ ନିଆଁ ହୁଳା ମାଡ଼ ଅଭିଯୋଗରେ ଦୁଇ ବନ କର୍ମଚାରୀ ବହିଷ୍କୃତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଇସ୍ପାତ ଟ୍ରେନ୍। ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ବିବାହ କରିବେ ରାହୁଲ ଗାନ୍ଧୀ। ଭ୍ୟାନ୍ ଓଲଟି 12 ଜଣ କାଉଡ଼ିଆ ଆହତ। 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହସ୍ପିଟାଲରେ ଘଟିଲା ଅଗ୍ନିକାଣ୍ଡ, 100ରୁ ଅଧିକ ରୋଗୀ ସୁରକ୍ଷିତ ଭାବେ ଉଦ୍ଧାର ହେଲେ। ପୁଣି OSSC ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମନ୍ କି ବାତ୍ରେ ମୋଦି କହିଲେ, ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ହେବ। ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ ଟିଭିର ପୋଲ୍ ସର୍ଭେ, 2024ରେ ପୁଣି ଆସିବ ମୋଦି ସରକାର। ପୁଣି ବଢ଼ିଲା ଚାଉଳର ଦର। ଶେଷରେ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ବିଦେଶରେ ଖେଳାଯିବା ନେଇ ସୂଚନା। ତେବେ ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।